ପଦ୍ୟ ବନଫୁଲ ଉଦ୍ୟାନକୁସୁମ, ନାରୀ କବି କୁନ୍ତଳା କୁମାରୀ ସାବତ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଓଡ଼ିଆ ସାହିତ୍ୟକୁ ଦାନ ଅବିସ୍ମରଣୀୟ। ତାଙ୍କର କବିତାର ଶୈଳୀ ଅତି ହୃଦୟସ୍ପର୍ଶୀ। ତାଙ୍କ ରଚିତ ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ ପ୍ରଭୃତି କାବ୍ୟଗ୍ରନ୍ଥ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛି। କବିତା ବନଫୁଲ ଉଦ୍ୟାନକୁସୁମ ଅର୍ଚ୍ଚନା କବିତା ସଂକଳନରୁ ଗୃହୀତ। ଫୁଲ ପ୍ରକୃତିର ଅପୂର୍ବ ସୃଷ୍ଟି। ଯେଉଁଠାରେ ବି ଫୁଟିଥାଉ ନା, ତା'ର ମୂଲ୍ୟ ମହାନ। କିନ୍ତୁ ବଣରେ ଫୁଟିଥିବା ଫୁଲ ଲୋକଲୋଚନର ଦୂରରେ ଥିବାରୁ ବାହାରି ପାରିନଥାଏ। ସେ ବଣରେ ଫୁଟି ବଣରେ ମଉଳିଯାଏ। ମାତ୍ର ଉଦ୍ୟାନରେ ବହୁ ଯତ୍ନ ଓ ଆଦରରେ ବର୍ଦ୍ଧିତ ହୋଇ ଫୁଟିଥିବା ଫୁଲ ସବୁବେଳେ ଲୋକଙ୍କର ଦୃଷ୍ଟିରେ ଥାଏ। ଆଦର, ଯତ୍ନ ଓ ପ୍ରଶଂସାରେ ଭରପୁର ଥାଏ। କିନ୍ତୁ ମହୁମାଛି ଅସଲ ଗରାଖ। ସେ ଠିକ୍ ଭାବେ ଫୁଲ ଦୁଇଟିକୁ ଦେଖେ ଓ ରସ ସଂଗ୍ରହ କରି ଆଣେ। ଠିକ୍ ସେହିପରି ଅତି ସାଧାରଣ ପରିବେଶରେ ବଢ଼ିଥିବା ମେଧାବୀ ପିଲାଟିଏ ଯତ୍ନ ଓ ସୁବିଧା ସୁଯୋଗ ଅଭାବରୁ ଆଗକୁ ବଢ଼ିପାରେ ନାହିଁ। କିନ୍ତୁ ଅନୁକୂଳ ପରିବେଶରେ ବଢ଼ିଥିବା ସାଧାରଣ ପିଲାଟିଏ ମଧ୍ୟ ଅତି ଅଧିକ ଯତ୍ନ ଓ ସୁଯୋଗ ପାଇ ସନ୍ତୋଷଜନକ ଫଳ ପାଏ। ସ୍ନେହୀ ସମାଜ ଦୁହିଁଙ୍କୁ ଆଦରି।